ମୁଁ ଅଛି ବୋଲି ଭଲ ଚାଲିବନି, ବଡ଼ ବଡ଼ କଳାକାର ମାନେ ଅଛନ୍ତି ବୋଲି ଭଲ ଚାଲିବ। ସିନେମାର କାହାଣୀ ଭଲ ହେଇଛି ବୋଲି ଭଲ ଚାଲିବ, ମୁଁ ଅଛି ବୋଲି। ଯିଏ ଯୋଉଠି କିଛି ଇଂଲିଶ ବୁଝିପାରୁନି, ମୁଁ କହୁଛି, "तुम पखाड़ क्या क्या समझोगे, इंग्लिश का मतलब क्या होता है? हबीबी, କମ୍ ଟୁ ଦୁବାଇ।" ସେଇ ଡାଇଲଗରେ କହିବି, "हबीबी, come to hall." Motorcycle cinema release ହେଇଛି, ଭାରି ଖୁସି ମୁଁ ଆଜି। ମୋର ଆଉ ଗୋଟେ ସିନେମା ରିଲିଜ୍ ହେଲା। ବଡ଼ କଥା, ଫ୍ୟାମିଲି ସହିତ ଦେଖିଲା ଭଳିଆ ସିନେମାଟେ। ବାପା, ମା, ଭାଇ, ଭଉଣୀ ଏମାନଙ୍କ ସହିତ ଦେଖିଲା ଭଳିଆ ସିନେମା। ପ୍ରାୟ 10 ବର୍ଷ ଭିତରେ ବହୁତ କମ୍ ସିନେମା ଆସିଛି, କିନ୍ତୁ ଯେତିକି ସିନେମା ଆସିଛି ସେମାନଙ୍କ ଭିତରେ ଦେଖିବା ନିହାତି ଦରକାର ଏବଂ ଏଇ ସିନେମାକୁ ଭଲ ପାଇବା ଦେବା ଆପଣମାନେ ନିହାତି ଦରକାର। ସିନେମାଟି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ସିନେମାକୁ ଡିରେକ୍ସନ ଦେଇଛନ୍ତି ଯେହେତୁ ଅଶ୍ୱିନୀ ଭାଇ, ଭଲ ଭଲ ସିନେମା ଆଗରୁ ଦେଇଛନ୍ତି ଆଉ ଏବେ ଏହା ଏକ ଭଲ ସିନେମା ବୋଲି ହବ ବୋଲି ଆମ ଆଶା ଏବଂ ବିଶ୍ୱାସ। ନିହାତି ଭାବରେ ମୋ ମୋଟର ସାଇକେଲ ମୁଁ ନେଇକି ଆସିଛି। ମୁଁ କାରରେ ଆସିନି, ମୋଟର ସାଇକେଲ ଆସିଛି। ଏବେ ଗୋଟେ ଟ୍ରେଣ୍ଡ ଏମିତି ହେଇଯାଇଛି, ଯୌତୁକ ଆଉ କେହି ମାଗୁନାହାନ୍ତି। ଯେ ଯୋଉଦିନ ଠାରୁ ଏଇଟା କହୁଛନ୍ତି ନୋ ଡିମାଣ୍ଡ, ଝିଅକୁ ଶାଢ଼ୀ ଖଣ୍ଡେ ପିନ୍ଧେଇକି ଛାଡ଼ିବ। ବାକି ଯେତେବେଳେ ପଚାରୁଛନ୍ତି ସମସ୍ତେ, କ'ଣ ଗୋଟେ ଖୁସିରେ ଆମେ କ'ଣ ଦେଇଥାନ୍ତୁ, କ'ଣ ଖୁସିରେ ଆପଣ ଯାହା ଦେବେ। ଆପଣଙ୍କ ଝିଅକୁ ଫ୍ରିଜ୍ ଦେବେ, ସିଏ ଥଣ୍ଡା ପାଣି ପିଇବ। ଆପଣଙ୍କ ଝିଅକୁ ଡନଲପ ଗଦି ଦେବେ, ସିଏ ତାର ଆରାମରେ ଶୋଇବ। ଆପଣଙ୍କ ଝିଅକୁ ଆପଣ ଯୋଉ ଇଏ ଦେବେ, ଗଡରେଜ ଦେବେ, ଜିନିଷ ପତ୍ର ରଖିବ। ୱାସିଂ ମେସିନ୍ ଦେବେ, ହାତରେ କାଚିବନି, ୱାସିଂ ମେସିନରେ ସଫା କରିବ। ଆପଣଙ୍କ ଝିଅକୁ ଭଲ ଯେମିତି ସୁବିଧା ହେଲା ବେଳେ ସେମିତି ଜିନିଷ ଗୁଡ଼ିକ ଦେବେ। ଏହା ହେଉଛି ଆଜିକାଲିର ଟ୍ରେଣ୍ଡ। କିନ୍ତୁ ଇଏ ସିନେମା ଲୋକଙ୍କୁ ଭଲ ଲାଗିବ। ଲୋକମାନଙ୍କର କଥା ଏବଂ ଝିଅ ପିଲା ନାରୀ ଶକ୍ତିର ଯେଉଁଭଳି ଭାବରେ ଆଗେଇ ଚାଲିଛି, ଇଏ ଦି ପାଦେ ଆହୁରି ପାଦ ମିଶେଇ ଆଗେଇ ଚାଲିବ ବୋଲି ସିନେମା ଯୌତୁକ ପ୍ରଥା ଉପରେ ହେଇଛି। ଯୌତୁକ ନବା ଏବଂ ଦବା ଦିଟାଙ୍କ ଅପରାଧ। ଏ ସିନେମାର ମୋରାଲିଟି ହେଲା ଏଇଆ। ଧନ୍ୟବାଦ ଦେବି ପ୍ରଥମେ ଅଶ୍ୱିନୀ ଭାଇଙ୍କୁ। ମୋତେ ସୁଯୋଗ ଦେଇଥିଲେ। ଗୋଟେ ଷ୍ଟେଜରେ ମୁଁ ପରଫର୍ମ କରୁଥିଲି, ହଠାତ୍ ଷ୍ଟେଜ ଉପରକୁ ଆସିଲେ, କହିଲେ, "ଟୁକୁନା, ତମକୁ ନେକ୍ସଟ ସିନେମାରେ ନେବି, ପଚାରିବନି କାହିଁକି, କ'ଣ ପାଇଁ, କୋଉଥିପାଇଁ ନେଉଛି।" ସିନେମାଟିରେ ଭଲ କ୍ୟାରେକ୍ଟରଟେ ଦେଇଥିଲେ। ଝୁନିଲତା ମ୍ୟାଡ଼ାମ୍ ହୁଅନ୍ତୁ କି ବାବୁ ଭାଇ ପ୍ରଡକ୍ସନ୍ ହୁଅନ୍ତୁ, ଏମାନଙ୍କୁ ବି ଧନ୍ୟବାଦ। ଗୋଟେ ପ୍ରଡ୍ୟୁସରଙ୍କର ବଡ଼ ହୃଦୟ ହେଲେ ସେମାନେ ଆମକୁ ନିଅନ୍ତି, କାମ ଦିଅନ୍ତି, ପଇସା ଦିଅନ୍ତି। ଆଉ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ଯେମିତି କୁନା ଭାଇ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ଭାସ୍ୱତୀ ଅପା ଅଛନ୍ତି, ସବୁ ବଡ଼ ବଡ଼ କଳାକାର, ଭକ୍ତି ଭାଇ ଅଛନ୍ତି, ବଡ଼ ବଡ଼ କଳାକାରମାନେ ଅଛନ୍ତି। କାମ କରିକି ବହୁତ ଖୁସି ଲାଗିଲା। ଧନ୍ୟବାଦ। ଜ୍ୟୋତି ଭାଇ ନୋ ଡାଉଟ୍ ବହୁତ ଭଲ ଭାଇଟେ ମୋର, ବଡ଼ ଭାଇ ହିସାବରେ ବହୁତ ଭଲ ପାଆନ୍ତି। କୁନା ଭାଇନାଙ୍କ ସହିତ ମୋର ଏଇଟା ପ୍ରଥମ ସିନେମା ଆଉ ପ୍ରଥମ ସ୍କ୍ରିନ୍ ସେୟାର କରିଛି କୁନା ଭାଇଙ୍କ ସହିତ। ଭଲ ଲାଗୁଛି। ପ୍ରଥମ ସିନ୍ରେ ଆମେ ଦୁଇ ଜଣ ଅଛୁ। ଆଉ କୁନା ଭାଇ ଜଣେ ବହୁତ ଭଲ ଟ୍ୟାଲେଣ୍ଟେଡ୍ ଆକ୍ଟର। ଆଉ ଅଭିଷେକ ଭାଇଙ୍କ ବିଷୟରେ କହିବି, ନୂଆ ଟ୍ରେଣ୍ଡର, ନୂଆ ଜାମାନାର ହିରୋମାନଙ୍କ ମଧ୍ୟରେ ଜଣେ ଟ୍ୟାଲେଣ୍ଟେଡ୍ ହିରୋ, ବହୁତ କ୍ୟୁଟ୍ ହିରୋ। ଭଲ ଲାଗିଲା ସମସ୍ତଙ୍କ ସହିତ କାମ କରି। ଇଏ ମୋର 11 ନମ୍ବର ସିନେମା। ମୁଁ ୟୁଟ୍ୟୁବରୁ ଆସିକି ସିନେମା କଲି, ମୋତେ ବହୁତ ଖୁସି ଲାଗିଲା। ପ୍ରଥମେ ସିନେମା କରିଥିଲି, ଆକ୍ଚୁଆଲି ମୋ ଲାଇଫ୍ର ପ୍ରଥମ ସିନେମା କରିଥିଲି। ତାପରେ ୟୁଟ୍ୟୁବ, ତାପରେ ସିନେମା ଜାରି ରହିଛି। ନାଇଁ, ୟୁଟ୍ୟୁବ କ'ଣ ସେତେବେଳେ କେହି ବି ଜାଣିନଥିଲେ। ମୁଁ ଗୋଟେ କରୁଥିଲି ଏମିତି, ଯେମିତି ଲୋକ ଟିକଟକ୍ ଆଉ ଇନଷ୍ଟାଗ୍ରାମରେ ଯେମିତି କରୁଛନ୍ତି, ମୁଁ ସେମିତି କରୁଥିଲି। ତଥାପି ହେଇଗଲା, ଠାକୁରଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ଚାଲିଲା। ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଆସିଲେ ଏବଂ ସିନେମା ଦେଖୁଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ଆସନ୍ତୁ, ସିନେମା ଟିକେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସିନେମାଟି ଚାଲୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଟିକେ କୃପା ବୃଷ୍ଟି କରନ୍ତୁ ଏବଂ ସିନେମାଟି ଚାଲୁ। ଜୟ ଜଗନ୍ନାଥ। ମୁଁ ଅଛି ବୋଲି ଭଲ ଚାଲିବନି, ବଡ଼ ବଡ଼ କଳାକାରମାନେ ଅଛନ୍ତି ବୋଲି ଭଲ ଚାଲିବ। ସିନେମାର କାହାଣୀ ଭଲ ହେଇଛି ବୋଲି ଭଲ ଚାଲିବ, ମୁଁ ଅଛି ବୋଲି। ମୁଁ ଏଥିରେ ସବୁ କହିଛି ଯେ ଯିଏ ଯୋଉଠି କିଛି ଇଂଲିଶ ବୁଝିପାରୁନି, ମୁଁ କହୁଛି, "तुम पखाड़ क्या क्या समझोगे, इंग्लिश का मतलब क्या होता है? हबीबी, କମ୍ ଟୁ ଦୁବାଇ।" ସେଇ ଡାଇଲଗରେ କହିବି, "हबीबी, କମ୍ ଟୁ ହଲ୍।"
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।